ନମସ୍କାର, ଜୟ ଜଗନ୍ନାଥ। ତ ଆମେ ଆସି ପହଞ୍ଚିଗଲୁ ଗୋଟେ ରିସେପସନ୍ ପାର୍ଟିରେ। ଆଉ ରିସେପସନ୍ ପାର୍ଟିରେ ମୋ ସାଙ୍ଗରେ ଅଛନ୍ତି ଭାଉଜ ସୁନ୍ଦରୀ ମୋର ଆଉ ମୋ ଭାଇ। ଆଜି ବି ସିଏ ବି ସୁନ୍ଦର ହେଇକି ଆଇଛି, ପୁରା କ୍ଲିପ୍ ଫ୍ଲିପ୍ ମାରି। ଆଉ ମୋ ସାଙ୍ଗରେ ଅଛି ଚିଆଁ ଖଣ୍ଡକ। ଚିଆଁ, ଅନେଇଲୁ ଟିକେ ଧନ, ଅନେଇଲୁ, ଅନେଇଲୁ, ଅନେଇଲୁ। ଏଇ ଦେଖ, ଅନେଇଛି। ତ ଆମେ ଆସି ପହଞ୍ଚିଗଲୁ ରିସେପସନ୍ ପାର୍ଟିରେ। ଆଉ ରିସେପସନ୍ ପାର୍ଟିରେ ମୋର ସମସ୍ତେ ଦେଖାଗଲେ। ଆଉ କାହାର ଥିଲା, ମୁଁ ଆପଣମାନଙ୍କୁ ଦେଖାଉଛି। ଥିଲା ଜିତ୍ ଆଣ୍ଡ ସସ୍ମିତା, ଯିଏକି ଆମ କଲେଜର ଜୁନିୟର। ମୁଁ ତାକୁ ଭାଇ ଭଳି ଦେଖେ। ଆଉ ଦୁଇ ଜଣଙ୍କ ଯୋଡ଼ି ଏତେ ବଢ଼ିଆ ଲାଗୁଥିଲା, ଏତେ ସୁନ୍ଦର ଲାଗୁଥିଲା। ସମସ୍ତେ ବି କହୁଥିଲେ ଯୋଡ଼ିଟା ବଢ଼ିଆ ହେଇଛି। ଆଉ ମୁଁ ଫଟୋ ଉଠେଇ ପଳେଇ ଆସିଥିଲି। ତାପରେ ପରେ ପୁଣି ଗଲି ଏଥିପାଇଁ ଯେ କାହିଁକିନା ସାର୍ ସେଠି ମୋତେ ଡାକିଲେ, କହିଲେ ଆସେ। ଆଉ ଏଠି ଟୁଆଁ ଟୁଇଁଙ୍କ ଗପ ଦେଖ, ମାନେ ଏତେ ମାନେ ସମସ୍ତେ ସେଠି ବହୁତ ଭଲ, ମାନେ ଭଲ କହୁଥିଲେ ଯେ ଏଇ ଦୁଇ ଜଣଙ୍କର ଯୋଡ଼ିଟା ବହୁତ ଭଲ ଲାଗୁଛି। ମୋତେ ଭାରି ଭଲ ଲାଗୁଥିଲା। ଯାହା ହଉ, ମୋ ଭାଇ ଭାଉଜ ଏକା ସାଙ୍ଗରେ ମୋ ସାଙ୍ଗରେ କୁଆଡ଼େ ଆସନ୍ତିନି, ଆଉ ସେଇଦିନ ଆସିଲେ, ମୋତେ ଭଲ ଲାଗିଲା। ଆଉ ମୋ ଚିଆଁ ତା ମାମୁଁ ମାଇକି ପାଇଲେ ତା ମାମାର କିଛି ଆବଶ୍ୟକତା ହିଁ ନାହିଁ। ତାପରେ ମୁଁ ଗଲି, ସାର୍ ଡାକିଲେ, ମୁଁ କହିଲି ସାର୍ ଆସୁଛି। ତାପରେ ଷ୍ଟେଜ୍ ଉପରକୁ ଗଲି। ଆଗ ଟିକେ ବର କନ୍ୟାଙ୍କର ଟିକେ ଫଟୋ ଟିକେ ନେଇଗଲି, ଫଟୋ ଭିଡ଼ିଓ, କାହିଁକିନା ଫଟୋ ତ ନେଇଯାଇଥିଲି, ଭିଡ଼ିଓଟା ନେଇନଥିଲି। ତ ଭିଡ଼ିଓଟା ନେଲି ଏଥିପାଇଁ ଯେ ଆପଣଙ୍କୁ ନହେଲେ କେମିତି ଦେଖେଇବି ମୁଁ କୁଆଡ଼େ ଯାଉଛି। ଏଇଟା ହେଲେ ବର ଆଉ କନ୍ୟା ଜିତ୍ ଆଣ୍ଡ ସସ୍ମିତା। ତାଙ୍କ ସାଙ୍ଗରେ ସାର୍ ପାଖକୁ ଗଲି। ହଁ, ଆପଣମାନଙ୍କୁ କହିଦେଉଛି, ଏ ଦୁଇ ଜଣ ସାର୍ ମୋର ଯିଏ ବିଗିନର, ମାନେ ନାଚ କ୍ଷେତ୍ରରେ ଯାହା ପାଇଁ ମୁଁ ଆଗକୁ ଉଠିଛି, ସିଏ ହେଲେ ହ୍ୱାଇଟ୍ ସାର୍ଟ ଯିଏ ପିନ୍ଧୁଛନ୍ତି ନିରଞ୍ଜନ ରାଉତ, ଆଣ୍ଡ ଇଏ ହେଲେ ଧନେଶ୍ୱର ସ୍ୱାଇଁ, ମର୍ଦଳର ଗୁରୁ, ଯିଏକି ମାନେ ମୋତେ ଗଢ଼ିଛନ୍ତି, ମାନେ ମୁଁ ଯାହା ପାଇଁ ନାଚ ମାନେ କରିକି ଏତେ ବାଟ ଆସିଛି ନୃତ୍ୟ। ତ ତାଙ୍କୁ ଆଗ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ସେଠି ଦେଖା ହେଇଗଲା ପରେ ମୋତେ ଖୁସି ଲାଗିଲା ଯେ ସାର୍ ଏତେ ଦିନ ପରେ ଦେଖା ପରେ ସେ ମୋତେ, ଆଉ ଇଏ ହେଲେ ଦୁଷ୍ମନ୍ତ ଭାଇ, ସେ ମୋତେ କହିଲେ, ଝିଅ ତୁ କେମିତି ଅଛୁ, ନାଚ ହେଇକା କରୁଛୁ ନା ନାହିଁ, ଆଉ ତୁ ବ୍ୟସ୍ତ ହେବୁନି, କେମିତି ଆସୁଛୁ, ଯଦି ଅସୁବିଧା ହେବ ମୁଁ ନେଇ ଛାଡ଼ିଦେବି। ମାନେ ଧନୁ ସାର୍ ମୋତେ କହିଲେ, ଯିଏ ଗ୍ରୀନ୍ ଜ୍ୟାକେଟ୍ ପିନ୍ଧିଛନ୍ତି। ମାନେ ମୋତେ ଏତେ ଭଲ ଲାଗିଲା, ସାର୍ଙ୍କର ସେଇ ଭଲ ପାଇବା ସେତେବେଳେ ଯେମିତି ଥିଲା, ଏବେ ବି ସେମିତି। ଆଣ୍ଡ ମୁଁ ବି ତାଙ୍କୁ କିଛି କୋଶ୍ଚିନ୍ ପଚାରିଲି, ଦୁଷ୍ମନ୍ତ ଭାଇକି ଟିକେ ଚିଡ଼େଇ ଦେଲି। ମୁଁ କହିଲି ଆଉ ଥରେ ବାହା ହେବ କି? ତାପରେ ସାର୍ଙ୍କୁ ପଚାରିଲି, ମୁଁ କହିଲି ସାର୍, ଆପଣଙ୍କ ଷ୍ଟୁଡେଣ୍ଟର ଏବେ ଆଜି ରିସେପସନ୍, ବାହାଘର ହେଲା, କେମିତି କ'ଣ ଲାଗିଲା, ଆପଣ ତ ଆଟେଣ୍ଡ କରିଥିଲେ। ସାର୍ ବଢ଼ିଆ କରି ଆନ୍ସର୍ ଦେଲେ, ଆପଣମାନେ ଟିକେ ଶୁଣନ୍ତୁ।
ମୁଁ ଭାବୁଛି ଯେଉଁମାନେ ଯେତେବେଳେ ବାହାର ଫାହାର କରୁଛନ୍ତି, ସମସ୍ତେ ଭାବନ୍ତୁ ଆମେ ସବୁ କଳାକୁ ଏକାଠି କରିପାରିବା।
ବହୁତ ବଢିଆ କଥା, ବହୁତ ବଢିଆ କଥା।
ନିଜ ନିଜ ଭିତରେ ସମ୍ପର୍କ ରଖିବା, ଖୁସି ହେବା, ଦେଖିବା, ଆନନ୍ଦ ପାଇବା, ସେଇଟା ବଡ଼ କଥା, ଆଉ କିଛି ନୁହେଁ।
ସବୁଠୁ ବଡ କଥା, ମୁଁ ଯେମିତି ଏଡ଼ିକିଟି ହେଇକି ତାଙ୍କ ପାଖରୁ ଶିଖୁଥିଲି, ଆଜି ବି ସେମିତି ସେ ମତେ ଦେଖା ହେଲି ପଚାରିଦେଲେ, କହିଲେ ମୋ ଝିଅ। ତ ମତେ ବହୁତ ଭଲ ଲାଗିଲା। ସେତେବେଳେ ବି ମୁଁ ମାନେ ଆମେ ତାଙ୍କ ପାଖରୁ ବଢିଛୁ, ଏତେ ବାଟ ଆସିଛୁ, ତାଙ୍କ ପ୍ରେରଣାରେ ହିଁ ମାନେ ଆଗକୁ ବଢିଛୁ। ସେଥିପାଇଁ ବହୁତ ଖୁସି ଲାଗିଲା। ଆଉ ଇଏ ହେଲେ ମୋ ସିନିୟର ଭାଇ, ଯାହା ସାଙ୍ଗରେ ମୁଁ ପ୍ରୋଗ୍ରାମ କରିଛି ବହୁତ। ଆପଣମାନେ ଯଦି ଜାଣିଥିବେ, କମେଣ୍ଟ ମାଧ୍ୟମରେ ଜଣେଇବେ।
ମୁଁ ସଦାବେଳେ ବଞ୍ଚିବା ପାଇଁ ସମସ୍ତଙ୍କୁ ଆଶୀର୍ବାଦ ଚାହେଁ।
ଆପଣମାନେ ତ ଦେଖିଲେ କେତେ ବଢ଼ିଆ କଥା କହିଲେ ସାର୍। ଆଉ ତାପରେ ପରେ ମୁଁ ବାହାରି ଗଲି ବାହାରକୁ। ମାନେ ବାହାରେ ଥିଲା ଷ୍ଟାର୍ଟର ଆଉ ଉପରେ ଥିଲା ଆମର ଡିନର। ତ ମୁଁ ବାହାରିଲା ବେଳକୁ ଭାଇ ଭାଉଜକୁ ଆଉ ପାଇଲିନି। ମୁଁ କହିଲି କୁଆଡ଼େ ଗଲ? ଅନେଇଲା ବେଳକୁ ଭାଉଜ ସେଠି ଠିଆ ହେଇଛନ୍ତି ଆଉ ଭାଇ ଆଗ ପଟେ ପଳେଇ ଆସିଲାଣି ଜାମୁନକୁ ଧରିକି। ମୁଁ କହିଲି ଭାଉଜ ତମେ ଆସ। ମୁଁ କହିଲି ଏପଟେ ଆସ। ନା ନାଇଁ, ଏପଟେ ନାହିଁ, ମୁଁ ସେପଟେ ଯିବି। ବୁଲିକି ଆସିଲି। ଦୁଇ ଜଣ ଯାକ ଆସିଲା ବେଳକୁ ମୁଁ ସେତେବେଳକୁ ଦୁଇଥର ବାଡ଼େଇ ହେଇସାରିଲିଣି କବାଟରେ। ମୁଁ କହିଲି ଓଲଟା ପଟିଆ ବୁଲିଲା ବେଳକୁ ଦୁଇଥର ବାଡ଼େଇ ହେଇଗଲିଣି। ତାପରେ ମୁଁ କହିଲି ହଉ ଚାଲ ଯିବା। ଆଉ ସେଦିନ ମୋର ଏମିତି ଦିନ ଥିଲା, ସମସ୍ତେ ଦେଖାହେଲେ, ମାନେ ମୋର ଯିଏ ମାନେ ମୋ ସଙ୍ଗୀତ ମହାବିଦ୍ୟାଳୟ ଷ୍ଟୁଡେଣ୍ଟ ଆଉ ମୋ ସାଙ୍ଗରେ ଛୁଆବେଳୁ ଯେଉଁ ସାର୍ ମାନେ ଥିଲେ, ଯେଉଁ ପିଲାମାନେ ଥିଲେ, ଜୁନିୟର ସିନିୟର ସମସ୍ତେ ଦେଖାହେଲେ। ଆଙ୍କୁ ପଚାରିଲେ ଆଉ ଖାଇବା। ଇଏ ହେଲେ ଆମର ହିରୋଇନ୍, ମାନେ ଯିଏ ବାହା ହେଉଛି ତା ଭଉଣୀ। ଆଉ ସିଏ ଦେଖାହେଲା, ସିଏ କଥା ହଉ, ସାର୍ ଜଣେ ମୋତେ ଡାକିଲେ, ହେଇ ମଧୁ କେମିତି ଅଛୁ? ମାନେ ଜୁଜି ସାର୍, ଯିଏକି ନୃତ୍ୟର ବହୁତ ମାନେ ବହୁତ ବଢ଼ିଆ ଗୁରୁ। ଆଉ ଇଏ ତ ହେଲେ ତାଙ୍କ ମ୍ୟାଡ଼ାମ୍। ତ ତାଙ୍କ ସାଙ୍ଗରେ ଦେଖା ହେଲା, ମୁଁ ନମସ୍କାର ହେଇକି ପଚାରିଲି, ମୁଁ କହିଲି ମ୍ୟାଡ଼ାମ୍, ଆପଣ କ'ଣ ଏତେ ସୁନ୍ଦର ହେଇଯାଇଛନ୍ତି? ତାପରେ ସାର୍ଙ୍କୁ କହିଲି, ସାର୍ କହିଲେ ମଧୁ ତୁ କୁଆଡ଼େ ଗଲୁ, ମୁଁ ତୋତେ ଖୋଜି ଖୋଜି ପାଉନି, ମୁଁ ତ ଖାଲି ବ୍ଲଗ୍ରେ ଦେଖୁଛି, କିନ୍ତୁ ତୁ ଆସୁନୁ କାହିଁକି, ପ୍ରାକ୍ଟିସ୍ କାହିଁକି କରୁନୁ? ମୁଁ କହିଲି ସାର୍, ମୁଁ ତ ଛୁଆ ପିଲା ଜନ୍ମ କରିସାରିଲା ପରେ ଟିକେ ଏବେ ମାନେ ଛାଡ଼ି ହେଇଯାଇଛି, ତାପରେ ପୁଣି ଆସିବି। ସାର୍ ବହୁତ ଭଲ, ଆଙ୍କ ହୃଦୟ ବି ଭଲ, ଇଏ ବଢ଼ିଆ ବି ଶିଖାନ୍ତି, ବଢ଼ିଆ ବି ପରଫର୍ମାନ୍ସ କରନ୍ତି। ଆପଣମାନେ କେବେ ଯଦି ଚାହିଁବେ, ଆଙ୍କ ଭିଡ଼ିଓ ମୁଁ ନିହାତି ଦେଖେଇବି, କିନ୍ତୁ ଯେହେତୁ ମ୍ୟୁଜିକ୍ରେ ସବୁ କପିରାଇଟ୍ କ୍ଲେମ୍ ଆସୁଛି, ସେଥିପାଇଁ ମୁଁ ଆପଣଙ୍କୁ ଦେଖିପାରୁନି। ସାର୍ ମୋତେ ବହୁତ ଭଲ ପାଆନ୍ତି ଆଉ ଗୋଟେ ବହୁତ ଟ୍ରଷ୍ଟ କରିକି ବହୁତ ସାରା ପିଲାଙ୍କୁ ବି ଥରେ ଦେଇଥିଲେ। ମୁଁ ତାଙ୍କୁ ବହୁତ ଭଲ ପାଏ। ଆଣ୍ଡ ମ୍ୟାଡ଼ାମ୍ ବି ବହୁତ ମାନେ ପତଳା ହେଇଯାଇଛନ୍ତି, ତାଙ୍କୁ ଲାଜ ମାଡ଼ୁଛି କଥା କହିବା ପାଇଁ। କହିଲେ ବଢ଼ିଆ ଲାଗୁଛି, ମୁଁ ତୁମ ବ୍ଲଗ୍ ଦେଖୁଛି। ତାପରେ ପରେ ମୁଁ ଠିଆ ହେଇଛି ନା ନାହିଁ, ଭାଉଜ ଖାଲି ମୋତେ କହୁଛନ୍ତି ତମର ଏତେ ଲୋକ ସବୁ ଚିହ୍ନା ପଡ଼ିଛ। ମୁଁ କହିଲି ହଁ, ସବୁ ଆମ ଲାଇନ୍ର। ତାପରେ ଇଏ ହେଲେ ଜିତ୍ର ଭଉଣୀ, ଯିଏ ବାହା ହେଉଛନ୍ତି, ମାନେ ଯାହାର ରିସେପସନ୍ ଥିଲା ତାଙ୍କ ଭଉଣୀ। ଇଏ ବି ଆମ ବ୍ଲଗ୍ ଦେଖନ୍ତି ଆଉ ତାଙ୍କ କଥା ଟିକେ ଶୁଣନ୍ତୁ।
ଝିଅକୁ ମତେ ବଢିଆ ଲାଗେ, ଭାଇ ଭଉଣୀକୁ ପୁରା କେମିଷ୍ଟ୍ରି ମସ୍ତ, ଏମିତି ଥାଉ। ଆମେ ଭାଇ ଭଉଣୀ ବି ସେମିତି, ଯେମିତି ସେମିତି ଚୋର ଯାବେ ଯାବେ କୁକୁର ମାଙ୍କଡ, ଭାଇ ଭଉଣୀ।
ନହେଲେ ମଜା କହୁଛି। ହଁ, ସେଇଠି କହିଥାନ୍ତେ ଭିଡ଼ିଓରେ ଯାବେ କୁକୁର। ସରି ସରି ଭାଇ, ସରି।
ନାଇଁ ମ, ଭଲ ନା, ତମେ ସେଥିରେ ଭଉଣୀ ତ ମୋ ଭଉଣୀ।
ହଁ, ଠିକ ଠିକ, ଆମେ ଅରିଜିନାଲ, ଠିକ।
ହଉ ତାହେଲେ ଆମେ ଯାଉଛୁ ଟିକେ ଖାଇବା।
ହଁ, ଷ୍ଟାର୍ଟର ତଳେ ଉପରେ।
ଏଠୁ ଆଉ ମିଳୁନି ଅଟୋ ଘର ଯାଇ ଯିବା ପାଇଁ।
ଓହୋ।
ମମିକି ଆଣିଲି, ମମି ବାପା ଦେହ ଖରାପ ତ, ନହେଲେ ମମି ଆସିଥାନ୍ତେ।
ଆଚ୍ଛା।
ତ ଭାଉଜକୁ ନେଇ ଆସିଲି ସେଇଥିପାଇଁ ଆଉ।
ଭଲ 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 କଥା।
ହଉ, ଯାଉଛୁ ଖାଇବୁ ଟିକେ। ଆମର ଭେଟ ହେଇଗଲା, ଫଟୋ ଉଠୁନି, ସବୁ ବ୍ଲଗ ଚାଲିଛି। ଚାଲ ଚାଲ, ଷ୍ଟାର୍ଟର ଖାଉଥା, ଯାଉଛି ତ।
ଏବେ ଆସିଲ?
ହଁ, ଆସିଲେ ଏବେ। କଣ ଡାକିବି ତାଙ୍କୁ? ନାଁ ଧରିକି ତ ଡାକିବି, ମତେ ବଡ଼। ରୋମିଲି।
ରୋମି, ରୋମି।
ରୋମି, ମୁଁ ତମ ସିନିୟର ଅପା ହେବି। ତ ଆମର ବହୁତ ଦିନ ପରେ ଦେଖା, ସେଇଥିପାଇଁ ମୁଁ କହିଲି ସମସ୍ତଙ୍କର କ୍ୟାପଚର ଟିକେ ଟିକେ ନେଇଯାଏ।
ତାପରେ ପରେ ମୋର ଦେଖା ହେଇଗଲା ସମୀର ସାଙ୍ଗରେ, ମାନେ ସମୀର ମୋର ଜୁନିୟର। ଆଉ କିନ୍ତୁ ଆମେ ସବୁ ଗୋଟେ ଜାଗାରେ ସମସ୍ତେ ମିଳିମିଶି ବହୁତ ପ୍ରୋଗ୍ରାମ କଲେଜରେ କରିଛୁ, ବହୁତ ଇଏ କରିଛୁ। ମୁଁ ତାକୁ କହିଲି, "ଏଇ, ମୋତେ ନମସ୍କାର ହବ, ପାଦ ଧୁଲିଲେ ନା ଅପା, ମୋ ହାତ ଅଇଁଠା।" ଆଉ ଇଏ ହେଲେ ମୋ ସ୍ତ୍ରୀ। ମୁଁ କହିଲି, କାହିଁ ତୁ ତ ବାହା ହେଲୁ, ମୋତେ କହିନୁ? ସେଥିପାଇଁ ମୁଁ ତା ସ୍ତ୍ରୀକି ଗୋଟେ ପ୍ରାଙ୍କ କରିଦେଲି ଯେ ତମେ ଜାଣିଛ ନା ନାହିଁ, ତମ ପୂର୍ବରୁ ମୁଁ ଆଗ ଥିଲି। ଆଉ ସିଏ କହୁଛି, ନା ମିଛରେ। ମୁଁ କହିଲି, ନାଇଁ, ସତରେ ମୁଁ ଥିଲି। ତେଣୁକରି ତା ସ୍ତ୍ରୀ କାଳେ ସିରିୟସ୍ ହେଇଯିବ। ମୁଁ କହିଲି, ନାଇଁ ନାଇଁ, ମୁଁ ତାର ବଡ଼ ଭଉଣୀ ଆଉ ସିଏ ମୋ ଜୁନିୟର, ତେଣୁକରି ତମେ ଖରାପ ଭାବନି। ତାପରେ ପରେ ଗଲୁ ଗୁପଚୁପ ଖାଇବା ପାଇଁ। ଆଉ ଗୁପଚୁପ ଖାଇବା ଗଲାବେଳକୁ ସବୁ ଯାକ ଆର୍ଟିଷ୍ଟ ମାନେ ଆପଣ ଦେଖୁଥିବେ, ସିମରନ୍ ଆଣ୍ଡ ତାଙ୍କ ଭଉଣୀ, ତାଙ୍କ ମା, ସମସ୍ତେ ଆର୍ଟିଷ୍ଟ ମାନେ ଖାଉଥିଲେ। ତାପରେ ଗୁପଚୁପ ପାଖରେ ମୁଁ ଖାଇବି ଲାଇନ୍ ଲଗେଇ ଠିଆ ହେଲି, କିନ୍ତୁ ଗୁପଚୁପ ଖାଇପାରିଲିନି ଏଥିପାଇଁ ଯେ ତାଙ୍କର ସରିଲେ ତ ମୁଁ ଖାଇବି। ତ ସରିନଥିଲା, ତେଣୁକରି ମୁଁ ପାନଟାକୁ ଟିକେ ଫୋକସ୍ ନେଇଗଲି। ମୁଁ କହିଲି, ପାନଟା ମୋ ଭାଉଜ ଭାଇ ଦେଖିଲେ କହିବେ ପାନ ଟିକେ ଖାଇବା। ତ ତାପରେ ମୁଁ ଅନେଇଲି, ଦେଖିଲି, ମୁଁ କହିଲି, ମୋ ଭାଉଜ ଭାଇ ଗଲେ କୁଆଡ଼େ? ମୁଁ ଅନେଇଲା ବେଳକୁ ଭାଉଜ ତାଙ୍କର ଚୁପି ଚୁପି ତାଙ୍କ ଭାଇଙ୍କ ପାଇଁ ଏତେ ପ୍ୟାର ସେ କ'ଣ ଗୋଟେ ଆଣିକି କହୁଛନ୍ତି, ଖାଇଲେ ଟିକେ ଭଲ ଲାଗୁଛି। ଆଉ ଭାଇ ଭାଇ ଭିଡ଼ିଓ କରୁଛି, କହୁଛି, ହଁ, ତ ମୋ ପାଇଁ ଏତେ ପ୍ୟାର ସେ ଆଣିଛ। ସେଥିପାଇଁ ମୁଁ କ'ଣ କଲି ନା, ମୁଁ ଦେଖିଲି ଆଙ୍କର ଯେତେବେଳେ ସରିନି, ମୁଁ ଭାଉଜକୁ ପୁଣି ଆଉଥରେ ଫୋକସ୍ କରିକି ନେଲି। ମୁଁ ଦେଖିବା ଭାଉଜ କ'ଣ କରୁଛନ୍ତି। ପୁଣି ଦେଖିଲା ବେଳକୁ ଭାଉଜ ଖୁଆଉଛନ୍ତି ବସି। ତାପରେ ଗଲି, ଫଟୋ ଟିକେ ଉଠେଇଥିଲି। ସେଇଟା ନହେଲେ ମୋର ହେବନି। ଆଉ ମୁଁ ଆଉ କ'ଣ କରିବି? ମୋର ନିହାତି ସେଇଟା ଟିକେ ଦରକାର, କାହିଁକିନା ଆଉ ୟାର ରାଗ ପଚାରିଲା। ଆଉ ସେଇଠି ଆମେ ଦୁଇଥର ଖଣ୍ଡେ ମାଡ଼ଗୋଳ ହେଇଯାଇଥିଲୁ। କ'ଣ କରିବି, ଏତେ ଚାରିଆଡ଼େ ତ ମ୍ୟୁଜିକ୍ ବାଜୁଛି, ମୁଁ ବାଧ୍ୟ ହେଇ ଆପଣଙ୍କୁ ଭଏସ୍ରେ କହୁଛି। ସେଠି ଆମେ ଏତେ ମାଡ଼ଗୋଳ ହେଇଗଲୁ। ମୁଁ ଯେଉଁ ସମସ୍ତଙ୍କ ସାଙ୍ଗରେ ଗପିଲି, ସେ ମୋତେ କହିଲା, ଖାଲି ଗପେ ଗପେ, ଖାଇବୁ କେତେବେଳେ? ମୁଁ କହିଲି, ର, ମୋର ସବୁ ଦେଖା ହେଲା। ସେତେବେଳେ ମୋ ଝିଅର ମୋର ପୋଜିସନ୍ ଟିକେ ଦେଇଦେଲୁ। ଦେଇ ଦେଇ ସାରି ତାପରେ ହୋଠୁ ଚାଲିଲୁ। ମୁଁ କହିଲି, ଆଉ ରାଗ ନା, ଟିକେ ଫଟୋ ଉଠେଇବା। ହୋଠୁ ଜବରଦସ୍ତିଆ ହସିଲା, ମାନେ ଜବରଦସ୍ତିଆ ଏମିତି, ମାନେ ଖୋଲା ହସ ନୁହେଁ, ଏମିତି ହସିଦେଲା। ତାପରେ ମୁଁ କହିଲି, ଗେଲୁ ମାମା, ଚାଲ, ତୁ କ'ଣ ଖାଇବୁ? କହିଲା, ମୁଁ ଫ୍ରୁଟ୍ସ ଖାଇଛି, ମୁଁ ଆଉ ଖାଇବିନି। ମୁଁ କହିଲି, ଆଉ ତୁ କ'ଣ ଖାଇବୁ? କହିଲା, ନାଇଁ, ମୁଁ ଗୁଆଭା ଖାଉଛି ବା। ଏଇଠି ବସିଥିଲା। ଆଉ ତାର ଗୋଟେ ପ୍ରୋବ୍ଲେମ୍ ଥିଲା, ସେ ଯେହେତୁ ହାଫ୍ ପ୍ୟାଣ୍ଟଟା ପିନ୍ଧିକି ଯାଇଥିଲା ମ୍ୟାଚିଂର, କହିଲା, ମୋତେ ଫୁଲ୍ ପ୍ୟାଣ୍ଟ ପିନ୍ଧା ମାମା, ମୋତେ ଭଲ ଲାଗୁନି। ତାପରେ ଭିତରେ ଫ୍ୟାନ୍ ଆମର ଦେଖା ହେଇଗଲେ, ଆମ ଦିଦି ଜଣେ ଦେଖା ହେଇଗଲେ। ସେ କହିଲେ କି ତମର ମୁଁ ବହୁତ ବଡ଼ ଫ୍ୟାନ୍ ମାନସ ମଧୁର, ଆଉ ମୋତେ ବହୁତ ଭଲ ଲାଗେ ତମ, ସ୍ପେଶାଲି ମାଉସୀକୁ, ତାଙ୍କ ପୁଅକୁ ଡାକି ଦେଖେଇଲେ। ଆଉ ଭାଉଜ ଭାଇକୁ ଭାରି ଭଲ ପାଇବା ଦେଲେ, କହିଲେ ତମ ଯୋଡ଼ିଟା ମୋତେ ବହୁତ ଭଲ ଲାଗୁଛି। ଆପଣ ଦେଖନ୍ତୁ, ତା କପିରାଇଟ୍ ବାଜିବ କି କ'ଣ, ଆପଣ ଦେଖନ୍ତୁ।
ହଉ, ମାଉସୀଙ୍କି କହିଦବ ଟିକେ।
ସେ ମମିକି ଟିକେ ସ୍ପେଶାଲି ବେଶୀ ଖୋଜୁଛନ୍ତି, ମମିକୁ ମୁଁ କହିଦେବି ହେଲା। କ'ଣ ଆପଣଙ୍କ ନାଁ ଟିକେ କହିଲେ?
ମୋ ନାଁ ଲିପି।
ଲିପି।
ଲିପି ଦିଦି ଏତେ ଖୁସି ଥିଲେ କି ଦେଖନ୍ତୁ, ଆପଣମାନେ ମ୍ୟୁଜିକ୍ ତ ଶୁଣୁଥିବେ, ସେ ମ୍ୟୁଜିକ୍ ପାଇଁ ମୁଁ ହିଁ ଆପଣଙ୍କ ପାଖରେ ଭୁକି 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 ଚାଲିଛି। କ'ଣ କରିବି ଆଜ୍ଞା, କପିରାଇଟ୍ କ୍ଲେମ୍ ହେଇଗଲେ ସେଟା ପୁଣି ମୋ ପାଇଁ ଅସୁବିଧା। ତେଣୁକରି ମୁଁ କହିଲି, ସିଏ ଏତେ ଭାଇ ଭାଉଜ ଆଉ ମୋତେ ଭଲ ପାଇବା ଦେଲେ, କହିଲେ ମୁଁ ସେତେବେଳୁ ଦେଖିଲିଣି ତମମାନଙ୍କ ସାଙ୍ଗେ କଥା ହେବି ବୋଲି, କାଳେ ତମମାନେ ଖରାପ ଭାବିବ, ସେଥିପାଇଁ ମୁଁ କଥା ହେଇପାରୁନି। ମୁଁ କହିଲି, ନାଇଁ ଆଜ୍ଞା, ଆମକୁ ଆସି ଆପଣ ଢାଗିନି ଲଗେଇଦେଲେ ବି ଆମେ କଥା ହେବୁ, କାହିଁକି ମାଇଲେ ଆମେ ପଚାରିବୁ। ତ ସେଥିପାଇଁ ସେ ଆସିଲେ, କଥାବାର୍ତ୍ତା ହେଲେ, ଢେର ସାରା ଫଟୋ ଉଠେଇଲୁ। ଆଉ ମମିଙ୍କ କଥା ସ୍ପେଶାଲି ବହୁତ ପଚାରିଲେ, ତମ ମାଆଙ୍କୁ ଆଣିଥାନ୍ତ, ତମ ମାଆ ମୋତେ ବହୁତ ଭଲ ଲାଗନ୍ତି। ତ ତାଙ୍କ ସାଙ୍ଗରେ ଟିକେ ଗସିପ୍ କରୁ କରୁ ସେତେବେଳେ ଭାଇ ପେଟ ପୁରା, କାହିଁକିନା ଭାଇ ଯେହେତୁ ଭେଜିଟେରିଆନ୍, ତାକୁ ସବୁବେଳେ ଖାଲି ଭୋକ, କ'ଣ ମୁଁ ଖାଇବି। କାହିଁକିନା ଆମେ ତ ଷ୍ଟାର୍ଟରରେ ଟିକେ ଭାଉଜର ମୋର ମଟନ୍ ସାଙ୍ଗକୁ ଚକୁଳି ଖାଇ ଦେଇଥିଲୁ, ଆଉ ଷ୍ଟାର୍ଟରରେ ଆମେ ଏତେ ଖାଇ ଦେଇଥିଲୁ ଯେ ତ ତେଣୁକରି ଆମକୁ ମେନ୍ କୋର୍ସ ଆଉ ଇଚ୍ଛା ହେଲାନି। ତାପରେ ପରେ ଗଲି ଉପରକୁ ଖାଇବା ପାଇଁ।
ଆପଣମାନେ ତ ଜାଣିପାରୁଥିବେ ଯେ ଏବେ ଯିଏ ଉତ୍ପାତ କରିବାକୁ ଆସୁଛନ୍ତି ଆମ ହିରୋଇନ, ମାନେ ତାଙ୍କ ହିରୋଇନକି ଦେଖିଦେବେ, ତାପରେ ଜାଣିପାରିବେ ସେ ହିରୋଟା କିଏ।
ଗଲାବେଳକୁ ଦେଖା ହେଲେ ମୋ ସାଙ୍ଗରେ କିଏ ଅଛନ୍ତି ଆପଣ
ଜାଣିପାରୁଛ ତ? ତ କ'ଣ ଅଛନ୍ତି ସେଥିରେ ମୁଁ ଜାଣିନି, ଏଇଟା ଭାଇ କହିବେ। ମାନେ ଇଏ ହେଲା ଆମର ଭାଇ, ମୋ ଫେଭରେଟ୍ ଅପା ଆଣ୍ଡ ଭାଇ। ତ ତାଙ୍କର ଏବେ ମୁଭି ଆସୁଛି ବହୁତ ସାରା, ଆଉ ସେ ବହୁତ ସାରା ଭିତରୁ ମୁଁ ଦୁଇଟା ନା ଆପଣଙ୍କୁ କହିବି, କାହିଁକିନା ଆଉ ସବୁ ଜିନିଷ ସସ୍ପେନ୍ସ। ତ କ'ଣ ପାଇଁ ଏବେ ଆସୁଛି ଆପଣଙ୍କର ଉତ୍ପାତ, ଆଉ ଗୋଟେ କ'ଣ?
ଏବେ ବହୁତ ଆସୁଛି, ଉତ୍ପାତ ଆସୁଛି, ସ୍ୱାଗରାଜା ଆସୁଛି, ଗଣ୍ଡ ଭୈରବ ଆସୁଛି, ମନଷ୍ଟର ଆସୁଛି, ବହୁତ ସାରା ମୁଭି ଆସୁଛି। ମୁଁ ବି ଆଉ ତିନି ଚାରିଟା ନାଁ ଭୁଲି ଯାଇଛି।
ମନେ।
ଯୋଉମାନେ ନାଁଟା ଜାଣିଥିବେ, ମତେ କମେଣ୍ଟ ମାଧ୍ୟମରେ କହିବେ, କାହିଁକି ନାଁଟା ତ ଜାଣିଥିବେ, ସମସ୍ତେ ଦେଖିବେ ସେଟା। ମୁଁ ଆଉ କାହିଁ କହିବି?
ତାପରେ ପରେ ମୋର ଗୌରୀ ଭାଇଙ୍କ ସାଙ୍ଗରେ ଦେଖା ହେଲା, ଯାହା ସାଙ୍ଗରେ ମୁଁ ଏବେ ଯାଇଥିଲି ପ୍ରୋଗ୍ରାମ ବାହାରକୁ। ତ ଭାଇ କହୁଛନ୍ତି, ମୁଁ ହାତ ଦେଉଛି, ତୁମର ଭିଡ଼ିଓଟା ନେଉଛ ତ? ମୁଁ କହିଲି, ଆଉ ତୁମେ କେତେବେଳେ ଠିଆ ହେଲା ବେଳକୁ ମୁଁ ଭିଡ଼ିଓ ଆଉ ନେଇପାରିବିନି, କାହିଁକିନା ସେତେବେଳକୁ ସର୍ଟ ଆଉ ମିଳିବନି। ତେଣୁକରି ତୁମେ ଏତେବେଳେ ଦେଖା ହେଇଛ ମାନେ କୁହ। କହିଲେ, ମୁଁ ତାଙ୍କୁ କହିଲି, ତୁମ ଭିଡ଼ିଓ ତୁମେ ଦେଖୁଛ ନା ନାହିଁ, ପଡ଼ୁଛ ନା? ମୁଁ ତ କାହିଁ କିଛି ଦେଖିନି, ତୁ କେତେବେଳେ ଗୋଟେ ପକେଇ ଦେଇଛୁ, ମୋତେ ଟିକେ କହିନୁ। ତ ସେ ଭିତରେ ଡିସ୍କସନ୍ ହେଲା। ଆଉ ଭାଇ କହିଲେ, ମୁଁ ଯେହେତୁ ତରତରରେ ଅଛି, ମୁଁ ଏଇଟା ଖାଲି ଦେଖା କରିଦେଇ ତୋତେ ଟିକେ ପଳେଇବି, ଭଲ ଅଛୁ ନା ନାହିଁ, ଖାଇଲୁ ନା ନାହିଁ। ତାଙ୍କ ସାଙ୍ଗେ ଡିସ୍କସନ୍ ସରିଲା। ତାପରେ ଗଲି ଝିଅକୁ ଖାଇବାକୁ ଦେବା ପାଇଁ। ତାପରେ ଝିଅ ମୋର କିଛି ଖାଇନଥିଲା। ତାକୁ ଯାହା ଆଣିଦେଲି, ସେ କହିଲା, ମୁଁ କିଛି ଖାଇବିନି, ଖାଲି ଖାଇବି ମୁଁ କ୍ଷୀରି। ତାକୁ ଗୋଟେ କ୍ଷୀରି ପସନ୍ଦ। ମୁଁ କହିଲି, ଦେଖ, ଏତେ ଆଇଟମ୍ ହେଇଛି, ତା ଦେହରୁ କିଛି ଭଲ ଲାଗୁନି। ଆଉ ମୋ ଭାଇ ସେତେବେଳେ ଟିକେ ଯାଇ ଖାଇଲା ସାଧା, ମାନେ ସାଧା ଆଇଟମ୍ ବା ଉପରେ ଖାଇଲା। ଆମେ କିନ୍ତୁ ଆଉ ଖାଇଲୁନି, ଭାଉଜଙ୍କର ମୋର। ଭାଉଜଙ୍କର ତ ଛୋଟିଆ ପେଟକୁ ମୋର ଟିକେ ଅଧିକା ପେଟ, କିନ୍ତୁ ମୁଁ ଖାଇପାରିଲିନି, କାହିଁକିନା ଷ୍ଟାର୍ଟର ମୁଁ ବହୁତ ଖାଇ ଦେଇଥିଲି। ତ ସେଥିପାଇଁ ଆଉ କିଛି ଖାଇଲୁନି। ତାପରେ ଭିଡ଼ିଓ ଚାରିପଟ କରିକି ଘେରା ଘେରା କରି ଦେଖେଇଲୁ କ'ଣ ସବୁ ହେଇଛି, କ'ଣ ନାହିଁ। କିନ୍ତୁ ସତ କଥା, ଖାଇବାଟା ବହୁତ ଭଲ କରିଥିଲା। ମାନେ ଷ୍ଟାର୍ଟର ଯେତିକି ଭଲ କରିଥିଲା, ମେନ୍ କୋର୍ସ ବି ବହୁତ ଭଲ କରିଥିଲା। ଇଭିନ୍ ଆପଣମାନେ କେଉଁ ଜିନିଷଟାକୁ ବି ଖରାପ କହିପାରିବେନି। ସେଦିନ ଯେଉଁମାନେ ସବୁ ବାହାଘରକୁ ଯାଇଥିଲେ, ସମସ୍ତେ କହିଲେ ଖାଇବାଟା ବଢ଼ିଆ ହେଇଛି। ଆଉ ବିଶେଷ କରି ଝିଅ ପୁଅଙ୍କର ବିହେଭ୍ ବି ଭଲ। ସେଇଠି ସମସ୍ତେ ଦେଖା ହେଇଯାଉଥାନ୍ତି, ମୋତେ ବି ଆହୁରି ଚାରି ଚାନ୍ଦ ଲାଗିଯାଉଥାଏ। ତାପରେ ମୁଁ ଝିଅକୁ ଖୁଆଇ ଦେଉଥାଏ। ଝିଅ ମୋର କିଛି ଖାଇଲେନି। ମୁଁ ଭାଉଜକୁ କହିଲି, ଭାଉଜ, ତମେ ଟିକେ ଖାଅ, କାହିଁ ବେକାରଟାରେ ଏମିତି ଭିଡ଼ିଓ କରୁଛ, ତମେ ଟିକେ ଖାଅ। ତାଙ୍କୁ ଟିକେ ଖୁଆଇଦେଲି କ୍ଷୀରି। ଭାଉଜ କହିଲେ, ନା ନା ନା, ଆଇସ୍କ୍ରିମ୍ ଖୁଆଇଲି। ଭାଉଜ କହିଲେ, ନାଇଁ ନାଇଁ, ମୋତେ ଆଉ ଦିଅ ନା। ଆଉ ମୁଁ କହିଲି, ଟିକେ ଖାଇଦିଅ, ଖାଇଦେଲେ ଭଲ ନା, ତମେ ନ ଖାଇଲେ କେମିତି ହେବ? ଆଉ ଭାଉଜ ମୋର ବହୁତ ବ୍ୟୁଟିଫୁଲ୍ ଦେଖାଯାଉଥିଲେ। ମୁଁ କହିଲି, ଯେଉଁ ସୁନା ଗହଣା ପକେଇକି ଆଇଛ, ତାକୁ ଗଲାବେଳେ ସବୁ ଏଇଠି ଖୋଲିକିରି ଯିବ, ନହେଲେ ଯେଉଁ ଅନ୍ଧାର ରାତିକୁ। ଆଉ ଇଏ ପୁଣି, ହଁ, ୟା କଥା ଟିକେ ଶୁଣନ୍ତୁ। ଇଏ 7ଟା ସାରି 8ଟା ଆଇସ୍କ୍ରିମ୍ ଖାଇଲା।
ଯଦି ଆଇସ୍କ୍ରିମ୍ ଖାଇକି ଯିବ, ସକାଳୁ ଉଠିଲେ ତଣ୍ଟିଟା ଟିକେ ଜାମ ହବ।
ତା ପାଟିକି ଟିକେ ଦେ। ଟିକେ ଟିକେ। ଆଁ? ଖାଇସାରିଲା ପରେ ଏମିତି ଆକ୍ସନ୍ କରୁଛୁ। ଚାଲ ତ, ଇଏ ହାଫ୍ ପ୍ୟାଣ୍ଟରୁ ଫୁଲ୍ ପ୍ୟାଣ୍ଟ ପିନ୍ଧିଲା। ଭାଉଜ ମୋର ଟାୟାର୍ଡ ହେଇଯିବେନି।
ତାପରେ ଆମେ ତଳକୁ ଆସିଲୁ। ତଳକୁ ଆସିଲା ବେଳକୁ ପୁଣି ହିରୋଇନ୍ ଆମର ଦେଖା ହେଇଗଲେ। କହିଲେ, ଖାଇଲ ନା ନାହିଁ ଭଲସେ, ତମେ ପେଟେ ପେଟେ ଖାଇଲ ନା ନାହିଁ? ମାନେ ଯାହା ହଉ, ତାର ବ୍ୟବହାରଟା ମୋତେ ବହୁତ ଭଲ ଲାଗିଲା। ପ୍ରଥମ ଦେଖା ମୋର ସୁନ୍ଦରୀ ଆମର ବଢ଼ିଆରେ କଥାବାର୍ତ୍ତା ହେଲା, ଭଲରେ କହିଲା, ନାଇଁ ଦିଦି, ଅପା, ପୁଣି ଆଉ ଥରେ କେବେ ଫ୍ରି ହେଲେ ଆସିବ। ମୁଁ କହିଲି, ଆଗ ଏଇଟା ସରୁ, ଟିକେ ଫ୍ରି ହ। ତାପରେ ଗଲୁ ଯାଇକି ଭାଉଜ, ମୁଁ, ମାନା, ଆମେ କହିଲୁ ଚାଲ ଯିବା। ତ ଆମେ ବାହାରେ ଭରିକି ରେଡ଼ି ହେଇ ଆସିଲା ବେଳକୁ ନଜର ପଡ଼ିଗଲା ଆମର ଏଇ ସ୍ତ୍ରୀ ଲୋକମାନଙ୍କ ଉପରେ। ସେମାନେ ପୁରା ମାନେ ଫଟୋ ଏମିତି ଉଠାଉଥିଲେ, କହିଲେ ଆମର ଗୋଟେ ଏମିତି ଫଟୋ ଉଠାଅ ଯେମିତି ଫେସବୁକ୍ରେ ପୁରା ଭାଇରାଲ୍ ହେବ। ସେଥିପାଇଁ ମୁଁ ସେ ସର୍ଟଟା ନେଇଗଲି। ତାଙ୍କର ତ ଭାଇନା କିଏ ଉଠାଉଥିଲେ, ସେଥିପାଇଁ ମୁଁ ତାଙ୍କ ସର୍ଟଟା ନେଇଗଲି। ତାପରେ ପରେ ଆମେ ଏମିତି ଆସିଲୁ, ଆସିଲୁ, ଆସିଲୁ। ଆସିଲା ବେଳକୁ ପଡ଼ିଗଲା ନଜର ପୁରା ପାନ ଉପରେ। ମାନା ଭାଇ କହିଲା, ପାନଟା ଯାହା ହେଲେ ନ ଖାଇଲେ ଆମେ ଯିବୁନି। ଆଉ ଭାଉଜ କହିଲେ, ମୁଁ ତ ଯାହା ହେଲେ ପାନ ଖାଇବି। ଆଉ ତ ଆମେ ତିନି ଜଣ ଯାକ ପାନ ଖାଇବା ପାଇଁ ଗଲୁ। ପାନ ଖାଇବାକୁ ଗଲାବେଳକୁ ମୋ ଝିଅ କହିଲା, ମାମା, ତମେ ପାନ ଖାଇବ, ମୁଁ ଏଇଗୁଡ଼ା ସବୁ ଖାଇବି, ଏଇଗୁଡ଼ା ସବୁ। ମୁଁ କହିଲି, ଏଇଗୁଡ଼ା ସବୁ କ'ଣ ଖାଇପାରିବୁ? ଟିକେ ଟିକେ ଖା। କହିଲା, ନାଇଁ, ମୁଁ ସେଇଗୁଡ଼ା ସବୁ ଟିକେ ଖାଇବି। ତାକୁ ଟିକେ ଟିକେ ଦେଲି। ମୁଁ ଭାଇନାଙ୍କୁ ପଚାରିଲି, ମୁଁ କହିଲି, ଭାଇନା, ଲୋକ ତ ସବୁ ସରିଲେଣି, ତମେ କାହିଁ ଏତେ ପାନ ଭାଙ୍ଗୁଛ? ନା, ଲୋକ ଅଛନ୍ତି ବା, ସମସ୍ତେ ଏକାଥରେ ପାଞ୍ଚ ଛଅଟା ନେଇଯାଉଛନ୍ତି, ସେଇଥିପାଇଁ ମୁଁ ଭାଙ୍ଗିକି ରଖୁଛି। ତା ଭିତରେ ସେଇଠୁ ମୁଁ ଆସିଲି। ମୁଁ କହିଲି, ଭାଉଜ, ଗୋଟେ ଖାଅ। ମାନା ଭାଇ ସେଠି ମାଗୁଛି, କହୁଛି, ଅଛି କି ଜରି ଅଛି କି, ଆ ଦେହରେ ଗୋଟେ ଚାରି ପାଞ୍ଚଟା ପୁରେଇ ନେଇଯାଆନ୍ତି। ନା ନାଇଁ ଭାଇନା, ନାଇଁ। ତାପରେ ଭାଇ ଗଲା ଟିସୁ ପେପର ଆଣିବା ପାଇଁ। ସେତେବେଳେ ଭାଉଜ ଗୋଟେ ପାନ ଖାଇଦେଲେ। ପାନ ଯେମିତି ଖାଇଲେ, କହିଲେ, ବଢ଼ିଆ ଲାଗୁଛି ଦିଦି, ତମେ ଗୋଟେ ଖାଅ। ମୋତେ ସେଇଠୁ ଖୁଆଇଲେ। ମୁଁ କହିଲି, ହଁ, ସତରେ ତ ବଢ଼ିଆ ଲାଗୁଛି, କ'ଣ କରିବା? ନା ମା, ମାନସ ଭାଇ ଆସୁ। ତାପରେ ମାନସ ଭାଇ ଆଣିଲା, ଟିସୁରେ ଏକାଥରେ ସାତଟା ଖଣ୍ଡେ ପୁରେଇ ଦେଇ ପାନ ନେଇ ଆସିଲା। କହିଲା, ପାନଟା ବଢ଼ିଆ ଲାଗୁଛି, ପାନ ଖାଇବା। ତାର ଯେହେତୁ ଫେଭରାଇଟ୍ ପାନ, ଆଉ ସାଧା ପାନ ତ ନିହାତି ସାଙ୍ଗେ ସାଙ୍ଗେ ଗୁଆ ନାହିଁ ମାନେ ସେ ପାଟିରେ ମିଳେଇଯିବ। ତାପରେ ଢେର ସାରା ଫଟୋ ଉଠେଇଥିଲୁ ଭାଉଜ, ମୁଁ, ଝିଅ। ଭାଇ ଯେହେତୁ ରାଗିକି ଥିଲା, ସିଏ ଆଉ ଉଠେଇଲା ନାହିଁ। ତାର ସେ ପାନ ଖାଇବାରେ ବ୍ୟସ୍ତ, ଆଉ ଆମେ ନଣନ୍ଦ ଭାଉଜ ପୁରା ଫଟୋରେ ବ୍ୟସ୍ତ। ତେଣୁକରି ଫଟୋ ଉଠେଇଦେଲୁ। ଫଟୋ ଉଠେଇ ସାରି ତାପରେ ପରେ ଘରକୁ ଆସିଲୁ। ବହୁତ କଷ୍ଟରେ ସେଠୁ ଅଟୋ ମିଳିଲା, କାହିଁକିନା ସେଦିନ କାର୍ ନେଇନଥିଲୁ। ତ ଆଜି ପାଇଁ ବ୍ଲଗ୍ଟି କେମିତି ଲାଗିଲା? ରହୁଛି, ନମସ୍କାର।